ପବନ ଟିକେ ଦେଖ। କୋବି ଆଳୁ ତରକାରୀ କଷା କଷା ହେଇକି। ଇନ୍ଦ୍ରଦେବ ବି ଚାହୁଁନାହାନ୍ତି ମୁଁ ଯାଇ ବାହାରେ ଟିକେ ବସି ମାଇଣ୍ଡ को दिखा सकता है, देखिए आपका बेटा बिगड़ रहा है। ये ହଉଛି ଆର୍ଟ, ଇଏ ହଉଛି ଆର୍ଟିଷ୍ଟ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ମୁଁ ମନୋଜ, ଠିକ୍ ଅଛି। ତ part time blogger, full time worker. ତ ବର୍ତ୍ତମାନ ସନ୍ଧ୍ୟା 6ଟା, ଦେଖିପାରୁଥିବେ ବାହାରେ ପାଗଟା ଦିନ ଦିନ ଏବେ ବି ଅଛି। ମୁଁ ଜଷ୍ଟ ଏବେ ଆସି କାମରୁ ପହଞ୍ଚିଲି। ଦିନଟା ଆମେ ଏବେଠାରୁ ଏଇଠୁ ହିଁ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ହୁଏତ ରାତି ଆରମ୍ଭ ହେଇଗଲା, ମୋ ପାଇଁ ଦିନ ଏଇଠୁ ଆରମ୍ଭ ହେଉଛି କେବଳ ଆପଣମାନଙ୍କ ପାଇଁ। ତ ଏମିତି କିଛି କଥା। ତ ବର୍ତ୍ତମାନ ଦିନ ଯେହେତୁ ଆରମ୍ଭ ହେଇଛି, ଦିନ ପ୍ରଥମ ପର୍ଯ୍ୟାୟରେ କ'ଣ ଅଛି ମୋର ରୋଷେଇ ଦାୟିତ୍ୱ। ଯେହେତୁ ଆପଣଙ୍କର ଡେ ସିଫ୍ଟ, ମୋର ରୋଷେଇ କରିବାର ପାଳି, ମୁଁ ରୋଷେଇ କରିବାକୁ ପଡ଼ିବ ମୋତେ। ପାଳି ନୁହଁ ତ ସେମିତି ନାହିଁ, ଯିଏ ରହିବ ଘରେ ରୋଷେଇ କରିବ। ତ ବାପା ଯେହେତୁ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ 9ଟା, ତ ମୋତେ ବର୍ତ୍ତମାନ ରୋଷେଇ କରିବାକୁ ପଡ଼ିବ। ତ ରୋଷେଇରେ ଆଇଟମ୍ଟା କ'ଣ କରିବି? ରୁଟି ଆଉ ଫୁଲକୋବି ଅଛି, ଫୁଲକୋବି ତରକାରୀ କରିବି, ଏମିତି କିଛି କଥା। ତ 6ଟା ବାଜିଲାଣି, ତ ରୋଷେଇ ମୋତେ ସାରିବାକୁ ପଡ଼ିବ, ସାରିଦେବା, ତାପରେ ଦେଖିବା ଦେନ୍ ଆଗକୁ କ'ଣ ହେଉଛି। ଆଉ ଆପଣ ତ ଦେଖି ସାରିଥିବେ କାଲିର ଭିଡ଼ିଓଟା, ଯେଉଁ ଆଣ୍ଟିକ୍ ପିସ୍ ରଖିଥିଲି, ସେଟା କମେଣ୍ଟ ମାଧ୍ୟମରେ ଆପଣ ଜଣାଇଛନ୍ତି, ଭଲ ଲାଗିଲା। ଆଉ ଯେଉଁମାନେ ବି ଦେଖିଛନ୍ତି, କମେଣ୍ଟ କରିନାହାନ୍ତି, ସେମାନେ କମେଣ୍ଟ ନିଶ୍ଚିତ କରନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି। ତ ଏମିତି କିଛି କଥା। ତ ଭାଇମାନେ, ଯେହେତୁ 6ଟା ବାଜିଲେ, ଆଉ ଡେରି କରି ଲାଭ ନାହିଁ, କାହିଁକିନା ରୋଷେଇ ଟିକେ ସାରିଲେ ମଣିଷ ଟିକେ ରେଷ୍ଟ ନେବ, ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି। ଦିନ ସାରା କାମ କରି କରି ପୁଣି ଯଦି ଠିକ୍ ରାତି 10ଟା ପର୍ଯ୍ୟନ୍ତ କାମ ଚାଲିଥିବ ସେମିତି କଣ୍ଟିନ୍ୟୁ, ତ ପୁଣି ଲାଭ ନାହିଁ। ତ ଯାଇକି ଟିକେ ଫଟାଫଟ ରୋଷେଇଟା ଆରମ୍ଭ କରିଦେବା। ସରିଯାଇଛି ଭାଇମାନେ, ଟିକେ ରେଷ୍ଟ ନେବି। ତ ରୋଷେଇ କ'ଣ ହେଇଛି, କେମିତି ହେଇଛି, ଚାଲ ଯିବା, ମୁଁ ଦେଖେଇଦେବି। ଘରକୁ ମୁଁ ଫାଇନାଲି ଆସିଯାଇଛି। ଏଥିରେ ଆମର ରୁଟି ଦେଖିନିଅ, ମୁଁ କରିଛି, ମେଡ୍ ବାଇ ୟୁନିକ୍ ମନୋଜ। ଆଣ୍ଡ ଏଥିରେ କୋବି ଆଳୁ ତରକାରୀ କଷା କଷା ହେଇଛି ଟିକେ, ଆଉ ଟିକେ ଜଷ୍ଟ ଟିକେ ଆଉ ଟିକେ କଷା ହେଇଥିଲେ ହେଇଥାନ୍ତା, କିନ୍ତୁ ଆମର ଏତିକିରେ ବାପ ପୁଅର ଚଳିଯିବ। ତ ଏମିତି କିଛି କଥା। ରୋଷେଇବାସ ସରିଛି, ମୁଁ ଟିକେ ରେଷ୍ଟ ନେବି, ମାଇଣ୍ଡ ଫ୍ରେଶ୍ କରିବି, ତାପରେ ଦେନ୍ ଆମେ ଆଗକୁ ଯିବା, ଆଗକୁ ବଢ଼ିବା। ଏବେ ମୁଣ୍ଡ ଏମିତି ବୁଲୁଛି, ଏମିତି ବୁଲୁଛି, ଏମିତି ବୁଲୁଛି। ଠିକ୍ ଅଛି, ଯାଇ ଟିକେ ବାହାରେ ବସି ଟିକେ ରେଷ୍ଟ ନେବି, ତାପରେ ମାଇଣ୍ଡ ଟିକେ ଥଣ୍ଡା ହେଲା ପରେ ଘରକୁ ଆସିବି। ଆଜି ବାପାଙ୍କ ସାଙ୍ଗରେ କଥା ହେବା ଆଜି ବ୍ଲଗ୍ରେ। ବହୁତ ଦିନ ହେଲା ବାପାଙ୍କ ସାଙ୍ଗରେ କଥା ହେଇନି, ଆପଣମାନେ ବାପାଙ୍କ ସହିତ ଦେଖା ହେଇନି। ଇନ୍ଦ୍ରଦେବ ବି ଚାହୁଁନାହାନ୍ତି ମୁଁ ଯାଇ ବାହାରେ ଟିକେ ବସି ମାଇଣ୍ଡ ରିଲାକ୍ସ କରେ, କାହିଁକି ନା ଯେତେବେଳେ ମୁଁ ବାହାରକୁ ପଳେଇ ଆସିଲି, ଜାଣିପାରୁଥିବେ ଟୋପା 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 ବର୍ଷା ପକଉଛି। ଦେଖି କ୍ୟାମେରା, ବ୍ୟାକ୍ କ୍ୟାମେରାରେ। ହଁ, ତ ଆଉ ଜଣାପଡ଼ୁଛି, ଆଉ ଟିକେ ଟିକେ ଜଣାପଡ଼ୁଛି। ଠିକ୍ ଅଛି। ତ ଘଡ଼ଘଡ଼ି ବିଜୁଳି ବି ମାରୁଛି, ଦେଖିବା କ'ଣ ହେଉଛି। ଯିବା ଦେଖିବା, ଆକାଶ ପାଖରେ ବସିବା 15 ମିନିଟ୍ ଖଣ୍ଡେ, ତାପରେ ଆସିବା। ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି, ବର୍ଷା ପୋଖରୀକି ଦେଖିଲେ ଜଣାପଡ଼ିବ। ଏ ଦେଖ, ବର୍ଷା ପକଉଛି, ଜାଣିପାରୁଛ ତ? ଫିର୍ ବି କିଛି କଥା ନାହିଁ, ବସିବାରେ ଟିକେ ଅଭ୍ୟାସ ଅଛି, ବସି ପଡ଼ିଲେ ଟିକେ ଭଲ ଲାଗିବ, ମାଇଣ୍ଡ ରିଲାକ୍ସ ଲାଗିବ, ତାପରେ ଆସିବା। ଠିକ୍ ଅଛି। ବସିଥିଲି, ବର୍ଷା ପକେଇଲା, ପଳେଇ ଆଇଲି ବାରିକ ପାଖକୁ। ବାରିକ ଏଠି ଚୁଆ କାଟୁଛି ଆମର, ଦେଖିଦିଅ। ଏ ଆମର ଜଣେ ସବସ୍କ୍ରାଇବର ଭାଇ। कहाँ रे, कान में काहे फोन लगा के रखा है? हाँ, काम कर रहा है, तुम काम कर रहा है, रुक, बतियाता है, रुक, फोन आ रहा है मेरा। ରାସ୍ତା ଓଦା ହେଇଗଲା। ବାରିକ ତାର ଏଠି किसका साथ बात कर रहा है रे? किसका साथ बात कर रहा है? ये हमारा सब्सक्राइबर भाई।
तो भाई जाने का है ही है।
किसका रे? कौन चला जाएगा? तुम छोड़ छोड़ देगा क्या? जिंदगी छोड़ देगा क्या रे?
हाँ? क्या हुआ?
ऑन कैमरे में बोल, जो बोलना है बोल। फिर आंटी को दिखा सकता है, देखिए आपका बेटा बिगड़ रहा है, जल्दी जल्दी तुरंत शादी कीजिए, शादी कराइए।
कैमरा में बोलने नहीं सकता। नहीं करना है।
हाँ? तो बिगड़ रहा है, हमको दिखाएगा वीडियो कल, डायरेक्ट दिखाएगा आंटी को, रुक ना, टेंशन मत ले।
नहीं करना। कल वीडियो छोड़ देना, वही वीडियो देख लेगा।
हाँ, दिखाएगा, जरूर दिखाएगा। ठीक है, दिन ब दिन जा रहा है, नीचे नीचे जा रहा है, ऊपर उठाना था।
नीचे जाएगा तभी तो। नीचे नहीं ना जा रहे, हम तो ऊपर है। हाँ।
रोहन, तुम कैसा लग रहा है? लोगा लंबा नहीं है, मिल पाएगा।
झाड़ देना भाई, तो रात को सोने नहीं।
नहा लेगा, उसमें क्या है?
नहा लिए ना।
फिर नहाएगा तो उसमें क्या है? ତ ଚୂଳ କଟା ଅଛି ତ ଦେଖିଦିଅ ବାରି କର। हाँ, हटा।
हाँ?
उसको हटा। अरे, इधर हटा, मारा नहीं।
नहीं, स्ट्रेट रहता है।
वो सेट रहेगा।
हो गया, काम हो गया।
ये ହଉଛି ଆର୍ଟ, ये ହଉଛି ଆର୍ଟିଷ୍ଟ, ये है ଆର୍ଟ।
वो है आर्टिस्ट, ये कस्टमर। ହେଲା, वो होने बात करता है। ବର୍ଷା ଆମର ଜୋର ପକଉଛି, କ'ଣ କରିବି? ପଳେଇ ତ ଆଇଲି, କେମିତି ଯିବି? ଯାଇଥିଲି, ବର୍ଷା ପ୍ରବଳ।
ବର୍ଷା ହଉଛି।
ତମେ ଯାଇଛ?
ଏଇ ବର୍ଷା ହଉଛି, ତୁ ଘରୁ
ମୁଁ ଯାଇଥିଲି ପଇସା ଦେବା ପାଇଁ ପୁରା, ଯୋଉ ରିଚାର୍ଜ କରିଥିଲି। ଭାଇରେ, କି ବର୍ଷା ପୁରା ଦେଖ, ବର୍ଷା ପବନ ଟିକେ ଦେଖ। ଭୟଙ୍କର ବର୍ଷା ଭାଇ, ଭୟଙ୍କର ଭୟଙ୍କର ବର୍ଷା, ବାପରେ। ତ ଓଦା ହେଇକି ପଳେଇ ଯାଇଛି ପାରିବା ପାଖରୁ, ଯାଇ ପୋଛାପୋଛି କରିଦିଅ ମୁଣ୍ଡ ଫୁଣ୍ଡ। ମୁଁ ବର୍ତ୍ତମାନ ଖାଇବା ପିଇବା ସାରି ଦେଇଛି। ବାପା ଖାଇ ଯାଇ ସେପଟେ ଶୋଇଲେଣି। ଓଦା ପଟା ହେଇ ଯେଉଁ ଆସିଥିଲି, ପ୍ୟାଣ୍ଟ ସାର୍ଟ ଶୁଖିଛି। ବାପା ବି ଆଜି ଓଦା ହେଇଯାଇଥିଲେ, ବାପାଙ୍କ ସାର୍ଟ ବି ଶୁଖୁଛି। ବାପା ତ ଧୋଇ ଦେଇ ଶୁଖେଇଛନ୍ତି, ମୁଁ ଧୋଇନି, ସେମିତି ଶୁଖେଇ ଦେଇଛି। ଆଉ ଥରେ ଖଣ୍ଡେ ୟୁଜ୍ କରିବା, ତାପରେ ସଣ୍ଡେକୁ ଦେଖିକି କାଚିଦେବା, ସେଥିପାଇଁ ତ ଶୁଖେଇ ଦେଇଛି। ଆଉ ଗୋଟେ କଥା କହୁଥିଲି ଭାଇମାନେ, ମୁଁ ଯେବେ ବି ଡିମୋଟିଭେଟ୍ ଫିଲ୍ କରେ, ମୋଟିଭେଟ୍ ହେବା ପାଇଁ, ନିଜକୁ ମୋଟିଭେଟ୍ କରିବା ପାଇଁ କିଛି ନା କିଛି ଖୋଜୁଥାଏ, ମୋଟିଭେଟ୍ ମୋତେ କେମିତି ମିଳୁ। ତ ମୋଟିଭେଟ୍ ମୁଁ ନିଜକୁ ନିଜେ ହିଁ କରେ। ସବୁ ଜିନିଷ ଲାଇଫ୍ରେ ଅଛି, ଷ୍ଟ୍ରଗଲ୍ ଅଛି, ଲସ୍ ଅଛି, ଲାଭ ଅଛି। ଆଜି ନାହିଁ ଜିରୋ ଅଛି, କାଲି ଏକ ହେବ। ତ ଏଇ ହିସାବରେ ନିଜକୁ ମୋଟିଭେଟ୍ ସବୁବେଳେ କରି ରଖେ। ତ କ'ଣ କରିବା, ମୋଟିଭେଟ୍ ଛଡ଼ା ଜୀବନରେ କିଛି ବାଟ ନାହିଁ। ମୋଟିଭେଟ୍ କର ନିଜକୁ, ଆଗକୁ ବଢ଼ିବା ପାଇଁ ନିଜକୁ ଏମ୍ପାୱାରମେଣ୍ଟ କର, ଷ୍ଟ୍ରଙ୍ଗ ବିଲିଭ୍ ରଖ ନିଜ ଉପରେ। ଏତିକି ହିଁ କହିବି ଆଜିର ଭିଡ଼ିଓରେ। ବାସ୍ ଏତିକି ହିଁ କହିକି ଭିଡ଼ିଓଟାକୁ ଏଣ୍ଡ କରିବା ଏବେ ଏଇଠି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ସୁନ୍ଦର ଶାନଦାର ବ୍ଲଗରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।